Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ଦ୍ଵିଘାତ ସମୀକରଣର ଅନୁଶୀଳନୀ-2Aର 18 ନମ୍ବରଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତମର ଏକ୍ସରସାଇଜ୍ 2Aର 1 ନମ୍ବରଠୁ 7 ନମ୍ବର ଯାଏଁ କରିସାରିଛେ। ଯଦି ତୁମେ ସବୁ ସେ ଭିଡ଼ିଓ ଦେଖିନ, 1 ନମ୍ବରରୁ 17 ନମ୍ବର ଯାଏଁ ତୁମେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟରେ ଦ୍ଵିଘାତ ସମୀକରଣ ନାଁରେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ 1 ନମ୍ବରରୁ 17 ନମ୍ବର ଯାଏଁ ସବୁ ନମ୍ବର ମିଳିଯିବ। ଆଉ ସେ ପ୍ଲେ ଲିଷ୍ଟରେ ଆଉ କିଛି ବେସିକ୍ କନସେପ୍ଟର କ୍ଲାସ୍ ମଧ୍ୟ ଅଛି। ତୁମେ ଯଦି ସେସବୁ ଦେଖିବାକୁ ଚାହୁଁଛ ଆଉ ତୁମ ବେସିକ୍ କନସେପ୍ଟକୁ କ୍ଲିୟର କରିବାକୁ ଚାହୁଁଛ, ତାହେଲେ ତୁମେ ସେ ଭିଡ଼ିଓ ସବୁକୁ ନିଶ୍ଚୟ ଦେଖିବ। ତାହେଲେ ଆଜି ଆମେ 18 ନମ୍ବର କରିବା। ତାହେଲେ ଷ୍ଟାର୍ଟ କରିବା। 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ତୁମର 18 ନମ୍ବରରେ ଦୁଇଟି ଗଣିତ ଅଛି, 18 ନମ୍ବର I ଆଉ ଡବଲ୍ I. ଆମେ ପ୍ରଥମେ ଆଇ କରିବା। ତାହେଲେ 18 ନମ୍ବର I ତୁମର କୋଶ୍ଚିନ୍ ଅଛି, ଯଦି a x square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac। ତାହେଲେ ଏଠି ଆମକୁ ଗୋଟେ ସମୀକରଣ ଦେଇଛି ଆଉ ତାର ମୂଳଦ୍ୱୟ ଦେଇନି, କିନ୍ତୁ ଦେଇଛି ଯେ ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ଆଉ ପ୍ରମାଣ କରିବାକୁ ଦେଇଛି 4b square equal to 25ac। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ମନ ଦେଇକି ଦେଖ, ତୁମେ ସିମ୍ପଲ୍ ଭାବରେ ବୁଝିଯିବ। ତାହେଲେ ପ୍ରଥମେ ଆମେ ସମୀକରଣଟିକୁ ଲେଖିଦେଲେ। ଆମର ସମୀକରଣ କେତେ ଅଛି? X square plus b x plus c equal to 0। ତାହେଲେ ସେଇ ସମୀକରଣଟିକୁ ଆଗ ଲେଖିଦେଲେ। ତାପରେ ଆମକୁ ତ ଏଠି ମୂଳ ଦେଇନି, ସେଥିପାଇଁ ଆମେ ମନେକର ଗୋଟିଏ ମୂଳକୁ ଆଲଫା ନେଇଗଲେ। ତାପରେ ଆମେ ଯଦି ଗୋଟିଏ ମୂଳକୁ ଆଲଫା ନେବା, ତାହେଲେ ଅନ୍ୟ ମୂଳଟି ଆମ ପ୍ରଶ୍ନରେ ଦେଇଛି ଯେ ଅପରଟିର 4 ଗୁଣ, ମାନେ ଆଲଫା ଯେଉଁ ଆମେ ନେଲେ, ଅନ୍ୟ ମୂଳଟି ଆଲଫାର 4 ଗୁଣ। ତାହେଲେ ଆଲଫାର 4 ଗୁଣ ଯେ କେତେ? ଆଲଫା ଇଣ୍ଟୁ 4, ମାନେ ଆଲଫା ଇଣ୍ଟୁ 4 ଯେ କେତେ? 4 ଆଲଫା। ତାପରେ ଆମେ ମୂଳଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ ଲେଖିକି ତାର ସୂତ୍ର ଲେଖିଦେବା। ତାହେଲେ ମୂଳଦ୍ୱୟର ସମଷ୍ଟିର ସୂତ୍ର କ'ଣ? ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏଇଟା ତ ତୁମେ ଜାଣିଥିବ, ତୁମକୁ ବେସିକ୍ କନସେପ୍ଟର କ୍ଲାସ୍ରେ ମଧ୍ୟ ମୁଁ ପଢ଼େଇଥିଲି ଆଉ କହିଥିଲି କି ମୂଳଦ୍ୱୟର ସମଷ୍ଟିର ସୂତ୍ର ଆଉ ମୂଳଦ୍ୱୟର ଗୁଣଫଳର ସୂତ୍ର ଭଲସେ ମନେ ରଖିଦେବାକୁ। ଯଦି ତୁମେ ଏହି ଦୁଇଟି ସୂତ୍ର ମନେ ନ ରଖିବ, ତୁମକୁ ଏହିସବୁ ଗଣିତ କରିବା ପାଇଁ ଅସୁବିଧା ହେବ। ତାହେଲେ ସେଥିପାଇଁ ପ୍ରଥମେ ଏଇ ମୂଳଦ୍ୱୟ, ଯେଉଁ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ, ଏଇ ଦୁଇଟି ସୂତ୍ର ମନେ ରଖିଦିଅ। ମନେ ରଖିଦେଲେ କିଛି ପ୍ରୋବ୍ଲେମ୍ ଆଉ ହେବନି ତୁମକୁ ଗଣିତ କରିବା ପାଇଁ। ତାହେଲେ ମୂଳଦ୍ୱୟର ସମଷ୍ଟିର ସୂତ୍ର ଆମେ ପକାଇଦେଲେ ମାଇନସ୍ ବି ବାଇ ଏ। ତାପରେ ମୂଳଦ୍ୱୟର ସମଷ୍ଟି ମାନେ ଆମର ମୂଳଦ୍ୱୟ ତାହେଲେ କିଏ କିଏ? ଗୋଟିଏ ହେଉଛି ଆଲଫା ଆଉ ଗୋଟେ ହେଉଛି 4 ଆଲଫା। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ଆଉ 4 ଆଲଫାର ସମଷ୍ଟି। ତାହେଲେ ଆଲଫା ଆଉ 4 ଆଲଫାର ସମଷ୍ଟି କେତେ? ଆଲଫା ପ୍ଲସ୍ 4 ଆଲଫା। ତାହେଲେ alpha plus 4 alpha equal to minus b by a। ତମେ ଏଇ ଯେଉଁ ମାଇନସ୍ ବି ବାଇ ଏ, ଏଇଟା କେମିତି ହେଲା? ତମେ ଏଇଟା ଭାବିନିଅନି ଯେ ଏଇ ମାଇନସ୍ ବି ବାଇ ଏଟା ଆମେ ଏଇଠି ଲେଖିଦେଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇ ମାଇନସ୍ ବି ବାଇ ଏଟା କେଉଁଠୁ ଆସିଲା ମୁଁ କହୁଛି ଶୁଣ। ତାହେଲେ ଆମର ଯେଉଁ ସୂତ୍ର ଅଛି, ବି ଜାଗାରେ ଆମେ ବିର ମୂଲ୍ୟ ପକାଏ। ତାହେଲେ ଏଠି ଏକ୍ସର ସହଗ କେତେ? ବି। ସେଥିପାଇଁ ଏଇ ବି ଜାଗାରେ ଆମେ ବିର ମୂଲ୍ୟ ପକାଇଲେ। ଏଠି ବିର ମୂଲ୍ୟ ସେଇ ବି, ସେଥିପାଇଁ ଆମର ଏଠି ସେଇ ମାଇନସ୍ ବି ରହିଲା। ଆଉ ଏର ମୂଲ୍ୟ ହେଉଛି ସେଇ ଏ, କାହିଁକି ନା ଏକ୍ସ ସ୍କୋୟାରର ସହଗ ହେଉଛି କେତେ? ଏ। ସେଥିପାଇଁ ଏର ମୂଲ୍ୟ ହେଉଛି ଏ, ସେଥିପାଇଁ ଆମେ ସେଇ ଏକୁ ଲେଖିଲେ। ତାହେଲେ ଏଇ ମାଇନସ୍ ବି ବାଇ ଏଟା କେଉଁଠୁ ଆସିଲା ତୁମେ ବୁଝିପାରିଲ? ଆମେ ଏଠି ମୂଲ୍ୟ ପକେଇଛେ, ନା କି ଏଇଟା ନେଇକି ଆମେ ଏଇଠି ଲେଖିଦେଇଛେ, ଏଇଟା ସମ୍ପୂର୍ଣ୍ଣ ଭୁଲ ହେବ। ତମେ ଏଇଟା ମୂଲ୍ୟ ପକେଇକି ଆମର ସେଇ ମାଇନସ୍ ବି ବାଇ ଏ ବାହାରିଛି। ତାହେଲେ ବୁଝିପାରିଲ? ତାପରେ 4 alpha plus 4 alpha equal to ହେଇଗଲା ଆମର 5 ଆଲଫା। ତାପରେ equal to minus b by a। ତାପରେ 5 ଆଲଫା ଯେଉଁ ଆଲଫା ସାଙ୍ଗରେ 5 ଗୁଣି ହେଇକି ଅଛି, ଆମେ ନେଇକି ଏପଟେ ହରିଦେଲେ। ହରିଦେବା ଫଳରେ ଏଇଟା ଆମେ ତାପରେ ଗୁଣିଲା ବେଳକୁ 1/5 ହେଇଗଲା। ତାପରେ minus b by a into 1/5 equal to ଆମର କେତେ ବାହାରିଲା? ମାଇନସ୍ ବି ବାଇ 5 ଏ। ତାହେଲେ ଆମର ଆଲଫାର ମୂଲ୍ୟ ବାହାରିଗଲା। ତାପରେ ଆମେ ମୂଳଦ୍ୱୟର ଗୁଣଫଳର ସୂତ୍ର ପକାଇବା। ତାହେଲେ ଦେଖ, ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କେତେ? ସି ବାଇ ଏ। ସେଥିପାଇଁ ତାପରେ ଲେଖିଦେବା ଯେ ମୂଳଦ୍ୱୟର ଗୁଣଫଳ ଜାଗାରେ ଆଲଫା ଇଣ୍ଟୁ 4 ଆଲଫା। କାହିଁକି ଲେଖିଲେ? କାହିଁକି ନା ଆମର ମୂଳଦ୍ୱୟ ହେଉଛି କ'ଣ? ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି 4 ଆଲଫା। ତାର ଗୁଣଫଳ ମାନେ ଆଲଫା ଆଉ 4 ଆଲଫାର ଗୁଣଫଳ, ତାହେଲେ ଆଲଫା ଇଣ୍ଟୁ 4 ଆଲଫା ସେଇଥିପାଇଁ ଲେଖିଲେ। ତାପରେ ଇକ୍ୱାଲ୍ ଟୁ ସି ଏ।
ତାପରେ ଆଲଫା ଇଣ୍ଟୁ 4 ଆଲଫା ଯେ କେତେ ଗୁଣିଦେଲେ ଆମର 4 ଆଲଫା ସ୍କୋୟାର ହେଇଗଲା। ତାପରେ ଇକ୍ୱାଲ୍ ଟୁ ସି ବାଇ ଏ। ଏଇ ଯେଉଁ ସି ବାଇ ଏ ବି ଆମେ ସେଇ ସି ଆଉ ଏ ଜାଗାରେ ମୂଲ୍ୟ ପକେଇଛେ। ଦେଖ, ଏଠି ଆମର ସିର ମୂଲ୍ୟ ହେଉଛି କେତେ? ସେଇ ସି, ଆଉ ଏର ମୂଲ୍ୟ ତ ଏ, କାହିଁକିନା ଏକ୍ସ ସ୍କୋୟାରର ସହଗ ହେଉଛି ଏ। ତାହେଲେ ବୁଝିପାରିଲ? ତାପରେ 4 ଇଣ୍ଟୁ ଆଲଫା ଜାଗାରେ ଆମେ ମାଇନସ୍ ବି ବାଇ 5 ଏ ଲେଖିଦେଲେ, କାହିଁକି ନା ଆମେ ଆଲଫାର ମୂଲ୍ୟ ଏଠି ବାହାର କରିଛେ କେତେ? ମାଇନସ୍ ବି ବାଇ 5 ଏ। ସେଥିପାଇଁ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇଦେଲେ, ଲେଖିକି ତାର ହୋଲ୍ ସ୍କୋୟାର ଲେଖିଦେଲେ, କାହିଁକି ନା ଏଠି ଆଲଫା ସ୍କୋୟାର ଅଛି। ତାପରେ ଇକ୍ୱାଲ୍ ଟୁ ସି ବାଇ ଏ। ତାପରେ 4 ଇଣ୍ଟୁ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା ବି ସ୍କୋୟାର, 5 ଏର ହୋଲ୍ ସ୍କୋୟାର ହେଇଗଲା 25 ଏ ସ୍କୋୟାର। ତାପରେ ସେଇଟା ଗୁଣି ହେଇକି ଆମର ହେଇଗଲା 4 b square by 25 a square equal to c by a, ସେମିତି ରହିଲା। ତାପରେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ବା ବଜ୍ର ଗୁଣନ କରିଦେବା, ମାନେ 4 ବି ସ୍କୋୟାରକୁ ଏରେ ଗୁଣିଦେବା ଆଉ 25 ଏ ସ୍କୋୟାରକୁ ସିରେ ଗୁଣିଦେବା। ତାହେଲେ 4 b square a equal to 25 a square c, ସେଇଟା ଆମେ ଲେଖିଦେଲେ। ତାପରେ ଆମର ଏଠି ଉଭୟ ପଟେ ଏ ଅଛି, ଏଠି ବି ଏ ଅଛି, ଏଠି ବି ଏ ସ୍କୋୟାର ଅଛି। ଯେହେତୁ ଆମର ଏଠି ଏ ଆଉ ଏଠି ଏ ସ୍କୋୟାର ଅଛି, ଏପଟୁ ଆମେ ଏ କାଟିଦେଲେ ଏପଟୁ ଏ ସ୍କୋୟାରର ସ୍କୋୟାର କଟିଯିବ, ମାନେ ଗୋଟିଏ ଏ କେବଳ ରହିବ। ତାହେଲେ ଏଠି ଆମକୁ ଏ କଟି ସାରିଲା ପରେ ଆମର ଏଟା କେତେ ରହିଲା? 4 b square equal to 25 ac। ଆଉ ଏଇଟା ଆମର ପ୍ରମାଣ ହେଇଗଲା, କାହିଁକିନା ଆମକୁ ପ୍ରମାଣ କରିବାକୁ କେତେ ଦେଇଥିଲା? 4 b square equal to 25 ac ପ୍ରମାଣ କରିବାକୁ ଦେଇଥିଲା। ଆଉ ଆମର ବାହାରିଗଲା କେତେ? ସମାଧାନ କରିକି ଆମେ ବାହାର କରିଦେଲେ 4 b square equal to 25 ac। ତାହେଲେ ଆମର ପ୍ରମାଣିତ ହେଇଗଲା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 18 ନମ୍ବର I? ବହୁତ ସିମ୍ପଲ୍ ମ୍ୟାଥଟା, କିଛି କଷ୍ଟ ନାହିଁ ଏଥିରେ। ଯଦି ନ ବୁଝିପାରିଲ, ଆଉ ଥରେ ଭିଡ଼ିଓକୁ ମୂଳକୁ ନେଇଯାଅ, ମୂଳରୁ ମନ ଦେଇକି ଦେଖ। ମନ ଦେଇକି ଦେଖିଲେ ତୁମେ ନିଶ୍ଚୟ ରୂପେ ବୁଝିପାରିବ, କାହିଁକି ନା ଏ ଗଣିତରେ କିଛି ବି କଷ୍ଟ ନାହିଁ। ତାପରେ ଆମେ 18 ନମ୍ବର ଡବଲ୍ I କରିବା। ତାହେଲେ ଦେଖିବା ଡବଲ୍ I question କ'ଣ ଅଛି। ଡବଲ୍ I question ତୁମର ଅଛି, ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣା ହୁଏ, ତେବେ ପ୍ରମାଣ କର ଯେ 2 p square equal to 9 q। ଏଇଟା ବି ପୁରା ସେମ୍ ଅଛି ତୁମର ଆଇରେ ଆମେ ଯେମିତି କଲେ, ଡବଲ୍ I ବି ପୁରା ସେମ୍ ଗଣିତ ଅଛି। କେବଳ ସେଠି ଚାରି ଗୁଣ ଦେଇଥିଲା, ଗୋଟିଏ ମୂଳ ଅପରଟିର ଚାରି ଗୁଣ, ଏଠି ଦେଇଛି ଗୋଟିଏ ମୂଳ ଅପରଟିର ଦୁଇ ଗୁଣ। ନହେଲେ ଆଉ ସବୁ ତୁମର ଷ୍ଟେପ୍ ସବୁ ସେମ୍ ହେବ। ତାହେଲେ ଦେଖ, ପ୍ରଥମେ ଆମେ ସମୀକରଣଟିକୁ ଲେଖିଦେଲେ। ତାପରେ ମନେକର ଗୋଟିଏ ମୂଳକୁ ନେଇଗଲେ ଆଲଫା। ତାହେଲେ ଗୋଟିଏ ମୂଳକୁ ଆଲଫା ନେଲେ ଆମକୁ ପ୍ରଶ୍ନରେ ଦେଇଛି ଗୋଟିଏ ମୂଳ ଅପରଟିର ଦୁଇ ଗୁଣ, ମାନେ ଅନ୍ୟ ମୂଳଟି ଆଲଫାର ଦୁଇ ଗୁଣ। ଆଲଫାର ଦୁଇ ଗୁଣ ମାନେ ଆଲଫା ଇଣ୍ଟୁ ଟୁ ଯେ ହେଇଗଲା ଟୁ ଆଲଫା। ତାପରେ ମୂଳଦ୍ୱୟର ସମଷ୍ଟି equal to minus b by a। ତାପରେ ଏଠି ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ଆଉ ଟୁ ଆଲଫାର ସମଷ୍ଟି implies that alpha plus 2 alpha ଲେଖିଦେଲେ। ତାପରେ ବି ଜାଗାରେ ବିର ମୂଲ୍ୟ ପକାଇଦେଲେ। ବିର ମୂଲ୍ୟ ହେଉଛି କେତେ? ମାଇନସ୍ ପି। ଏକ୍ସର ସହଗ ହେଉଛି ମାଇନସ୍ ପି, ସେଥିପାଇଁ ବି ଜାଗାରେ ଲେଖିଦେଲେ ମାଇନସ୍ ପି। ଆଉ ଏ ମାଇନସ୍କୁ ମାଇନସ୍ ଏଇଟା ରହିଲା। ତାପରେ ଏର ମୂଲ୍ୟ ହେଉଛି 1, କାହିଁକିନା ଏକ୍ସ ସ୍କୋୟାରର ସହଗ ହେଉଛି 1, ସେଥିପାଇଁ ଏ ଜାଗାରେ ଆମର 1 ପକାଇଦେଲେ। ତାପରେ ଆଲଫା ପ୍ଲସ୍ ଟୁ ଆଲଫା ହେଉଛି ହେଇଗଲା କେତେ? ଥ୍ରୀ ଆଲଫା। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ ତଳେ 1 ରହିଲେ ସେଇଟା ଆଉ ଲେଖାଯାଏନି, ସେଥିପାଇଁ 3 alpha equal to p ହେଇଗଲା। ତାପରେ ଆଲଫାର ମୂଲ୍ୟ ବାହାର କରିଦେବା। ଏଇ ଥ୍ରୀଟା ଯେଉଁ ଆଲଫା ସାଙ୍ଗରେ ଗୁଣି ହେଇକି ଥିଲା, ଆମେ ପିରେ ନେଇକି ହରିଦେଲେ। ତାହେଲେ ଆଲଫାର ମୂଲ୍ୟ ଆମର ବାହାରିଲା ପି ବାଇ ଥ୍ରୀ। ତାପରେ ଆମେ ମୂଳଦ୍ୱୟର ଗୁଣଫଳ ସୂତ୍ର ପକାଇଦେବା। ତାହେଲେ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କେତେ? ସି ବାଇ ଏ। ତାହେଲେ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଆଉ ଟୁ ଆଲଫାର ଗୁଣଫଳ, alpha into 2 alpha equal to ସିର ମୂଲ୍ୟ ହେଉଛି କ୍ୟୁ, ସି ଜାଗାରେ କ୍ୟୁ ପକାଇଦେଲେ, ଏର ମୂଲ୍ୟ ହେଉଛି 1, କାହିଁକିନା ଏକ୍ସ ସ୍କୋୟାର ସହଗ ହେଉଛି 1। ତାପରେ ଆଲଫା ଇଣ୍ଟୁ ଟୁ ଆଲଫା ହେଇଗଲା 2 alpha square equal to q, q by 1 ହେଇଗଲା କ୍ୟୁ। ତାପରେ ଟୁ ଇଣ୍ଟୁ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇଦେଲେ। ଆଲଫାର ମୂଲ୍ୟ ହେଉଛି ପି ବାଇ ଥ୍ରୀ, ସେଥିପାଇଁ ଟୁ ଇଣ୍ଟୁ ପି ବାଇ ଥ୍ରୀର whole square equal to q। ତାପରେ 2 into p square by 9, p by ଥ୍ରୀର whole square ହେଇଗଲା ଆମର p square by 9 equal to q। ତାପରେ ଟୁ ଇଣ୍ଟୁ ପି ସ୍କୋୟାର ହେଇଗଲା ଟୁ ପି ସ୍କୋୟାର। ଏଇ ନାଇନ୍କୁ ନେଇକି ଆମେ କ୍ୟୁରେ ଗୁଣିଦେଲେ, ତାହେଲେ ଆମର ବାହାରିଗଲା 2 p square equal to 9 q। ତାହେଲେ ଆମର ପ୍ରମାଣିତ ହେଇଗଲା। ଆମକୁ ପ୍ରଶ୍ନରେ ଦେଇଥିଲା କ'ଣ? 2 p square equal to 9 q ପ୍ରମାଣିତ କରିବାକୁ। ତାହେଲେ ସମସ୍ତେ ବୁଝିପାରିଲ? ଏଇଟା ସେମିତି I ଭଳିଆ ହିଁ ହେଇଛି। 18 ନମ୍ବର I ତମେ ଯେମିତି କରିବ, ଡବଲ୍ I ବି ଠିକ୍ ସେଇ ପ୍ରୋସେସ୍ରେ ହେଇଛି। ତାହେଲେ ସମସ୍ତେ ବୁଝି ଯାଇଥିବ।
ତାହେଲେ ଆଜି ଆମେ 18 ନମ୍ବର କଲେ, 18 ନମ୍ବର I double I କଲେ। ଆଜି ଆମେ ଏତିକି କରିବା, ଆଉ ନେକ୍ସଟ କ୍ଲାସ୍ରେ ତୁମର 19 ନମ୍ବର, 20 ନମ୍ବର କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ମୁଁ ଯେତେବେଳେ ନେକ୍ସଟ ନମ୍ବର ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।